ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ହତ୍ୟା ପାଇଁ ବେଶ କିଛି ଦିନ ପୂର୍ବରୁ ପୁରା ପ୍ଲାନ୍ ହୋଇଥିଲା, ଅର୍ଥାତ୍ ଯୋଜନା ହୋଇଥିଲା। କ'ଣ କ'ଣ ଯୋଜନା ହୋଇଥିଲା, କେମିତି ତାଙ୍କୁ ହତ୍ୟା କରାଯାଇଥିଲା, ଏହାର ତମାମ ଦିଗ ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ ପୁରା ଘଟଣାକ୍ରମ କ'ଣ ଥିଲା କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ କଥା ଆମେ ଆପଣଙ୍କୁ କହିବୁ। ଏହାର ସମୁଦାୟ 18ଟି ପଏଣ୍ଟ ଉପରେ ସମସ୍ତଙ୍କ ନଜର ରହିଛି, ଅର୍ଥାତ୍ 18ଟି ପଏଣ୍ଟରେ କିଭଳି ହତ୍ୟାକାଣ୍ଡ ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା, ରେକି କେମିତି କରାଯାଇଥିଲା, କିଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ପୋଲିସ ହତ୍ୟାକାରୀଙ୍କ ନିକଟରେ କେମିତି ପହଞ୍ଚିଲା, ସେ ସମ୍ପର୍କରେ 18ଟି ପଏଣ୍ଟ ଉପରେ ସୂଚନା ଦେଉଛନ୍ତି ମୋ ସହଯୋଗୀ ଗୌତମ ଦେ।
ଦେଖନ୍ତୁ, ରାଜ୍ୟର ସବୁଠୁ ହାଇ ପ୍ରୋଫାଇଲ୍ ମର୍ଡର କେସ୍କୁ ନେଇ ଯେତେବେଳେ ବ୍ରହ୍ମପୁର ପୋଲିସ ଟିମ୍ ଗଠନ କରିଥିଲା ଏବଂ ବିଭିନ୍ନ ଜାଗାରେ ଛାନଭିନ କରାଯାଉଥିଲା, ରାଜ୍ୟବାସୀଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ରହିଥିଲା ଯେ ପୀତବାସ ପଣ୍ଡାଙ୍କୁ ପ୍ରକୃତରେ କିଏ ମାରିଛି, କାହିଁକି ମାରିଛି, ଏହା ପଛର ପୁରା ଷଡ଼ଯନ୍ତ୍ର ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ମୁଁ ଆପଣଙ୍କ ସାମ୍ନାରେ ଯେଉଁ କଥାଗୁଡ଼ିକ କହିବା ପାଇଁ ଯାଉଛି, 18ଟି ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ପୁରା ଦେଖାଇଦେବି ଯେ ଇଏ ଗୋଟିଏ ପୁରା ଫିଲ୍ମ ଥିଲା। ଗୋଟିଏ ଅଲିଉଡ଼ କଥା କୁହନ୍ତୁ କିମ୍ବା ଗୋଟିଏ ବଲିଉଡ଼ର କାହାଣୀ ଯେମିତି ରଚାଯାଇଥାଏ, ଠିକ୍ ସେମିତି ଗୋଟିଏ କାହାଣୀ ରଚାଯାଇଥିଲା। ପୀତବାସ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଇଏ ପୁରା ଗୋଟେ ମର୍ଡର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଗୋଟିଏ ପରେ ଗୋଟିଏ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବି ଏବଂ ଗୋଟିଏ ଗୋଟିଏ ପଏଣ୍ଟରେ ଆପଣ ଜାଣିପାରିବେ ଯେ ଇଏ ପୁରା ଷଡ଼ଯନ୍ତ୍ର କେମିତି ରଚାଯାଇଥିଲା, ଏ ହତ୍ୟା ପଛରେ କିଏ କିଏ ପ୍ରକୃତରେ କାହାର କାହାର ହାତ ରହିଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଥମ ପଏଣ୍ଟ ଦେଖୁଛନ୍ତି, ଯାହା ଆଜି ବ୍ରହ୍ମପୁର ଏସ୍ପି ଖୁଲାସା କରିଛନ୍ତି ଯେ 1 ନମ୍ବର ପଏଣ୍ଟରେ ରଖିଛି ଯେ ସେପ୍ଟେମ୍ବର 10ରୁ 14 ଭିତରେ ହତ୍ୟା ଯୋଜନା ହୋଇଥିଲା। ପୀତବାସ ପଣ୍ଡାଙ୍କୁ ସେପ୍ଟେମ୍ବର 10ରୁ 14 ଭିତରେ ହତ୍ୟା କରିବା ପାଇଁ ପୁରା ଇଏ ମର୍ଡର ପ୍ଲଟ୍ ରଚାଯାଉଥିଲା। କେମିତି ହତ୍ୟା କରାଯିବ, ଇଏ ଗୋଟିଏ ପ୍ରକାର ପ୍ଲାନ୍ କରାଯାଉଥିଲା। ଦ୍ୱିତୀୟ ପଏଣ୍ଟରେ ରହିଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଆଣ୍ଟି ସୋସିଆଲ ଉମା ବିଷୋୟୀ ବିହାରରୁ 4 ଜଣ ସୁଟରକୁ ଡକାଇଥିଲା। ଇଏ ରଚନା କରାଗଲା, କେମିତି ମାରାଯିବ, କାହିଁକି ମରାଯିବ ସିଏ ପର କଥା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯିଏ ଆଣ୍ଟି ସୋସିଆଲ ସେ ସ୍ଥାନରେ ରହିଛି ଉମା ବିଷୋୟୀ, ସେ ସମ୍ପୂର୍ଣ୍ଣ ଭାବେ ବିହାରରୁ 4 ଜଣ ସୁଟରକୁ ଡକାଯାଇଥିଲା କେବଳ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ। 3 ନମ୍ବର ପଏଣ୍ଟ ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ସେମାନଙ୍କୁ ଭଡ଼ା ଘରେ ରଖାଇଥିଲେ। ଯେଉଁମାନଙ୍କର ସମ୍ପୃକ୍ତି ବର୍ତ୍ତମାନ ସମୟରେ ଆସୁଛି, ସେମାନଙ୍କର ଭୂମିକାକୁ ମଧ୍ୟ ଆପଣ ଏଡ଼ାଇ ଦେଇ ନପାରନ୍ତି, କାହିଁକିନା ଯେ ବିଜେଡ଼ିର କର୍ପୋରେଟର ଯିଏ ରହିଛନ୍ତି ମଳୟ ବିଷୋୟୀ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କୁ ଭଡ଼ା ଘରେ ରଖାଇଥିଲେ। ଯେଉଁ ସାର୍ପ ସୁଟର ବିହାରରୁ ଆସିଥିଲେ, ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା, ବିହାରରୁ ସାର୍ପ ସୁଟରକୁ ଅଣାଯାଇଥିଲା। ସେମାନେ ରହିବେ କେଉଁଠି ନା ସେମାନଙ୍କ ପାଇଁ ଭଡ଼ା ଘର କିଏ କରିଥିଲେ ନା ବିଜେଡ଼ି କର୍ପୋରେଟର ମଳୟ ବିଷୋୟୀ। ଚତୁର୍ଥ ନମ୍ବର ପଏଣ୍ଟ ଆହୁରି ଗୁରୁତ୍ୱପୂର୍ଣ୍ଣ, ମାତ୍ର ବିହାରରୁ ଆସିଥିବା ସୁଟର ତାଙ୍କ ପତ୍ନୀଙ୍କ ଦେହ ଖରାପ ପାଇଁ ଫେରିଗଲେ। ଏଇଠି ଜାଣି ରଖନ୍ତୁ ଯେ ଯେଉଁ ପ୍ଲାନ୍ କରାଯାଇଥିଲା ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ଭିତରେ ହତ୍ୟା କରାଯିବ ଏବଂ ସେପ୍ଟେମ୍ବର 14 ବୋଧେ ପୀତବାସ ପଣ୍ଡାଙ୍କର ଶେଷ ରାତି ହୋଇଥାନ୍ତା, ଯଦି ଏଇ ଯେଉଁ ବିହାରରୁ ଆସିଥିବା ସାର୍ପ ସୁଟର ସେମାନଙ୍କ ପ୍ଲାନ୍ ଅନୁସାରେ ସେହିଦିନ ହତ୍ୟା କରିଥାନ୍ତେ। କିନ୍ତୁ ଯେହେତୁ ଯେଉଁ ସାର୍ପ ସୁଟର ଆସିଥିଲେ ତାଙ୍କ ପତ୍ନୀଙ୍କର ଦେହ ଅସୁସ୍ଥ ହେଲା ଏବଂ ତାଙ୍କ ପତ୍ନୀଙ୍କ ପାଇଁ ସେ ସ୍ଥାନରୁ ପଳାଇଗଲେ ଯେ ମୁଁ ଏ ସମୟରେ ହତ୍ୟା କରିପାରିବି ନାହିଁ, ମୋ ଘରକୁ ଯାଉଛି, ଏବଂ ସିଏ ବିହାର ପଳାଇ ଯାଇଥିଲେ। ତାଙ୍କ ପତ୍ନୀଙ୍କ ଦେହ ଖରାପ ପାଇଁ ସେ ବିହାର ପଳାଇ ଯାଇଥିଲେ। 5 ନମ୍ବର ପଏଣ୍ଟ ରହୁଛି ସେପ୍ଟେମ୍ବର 10ରୁ 14 ମଧ୍ୟରେ ହତ୍ୟା ପ୍ଲାନ୍ ଫେଲ୍ ମାରିଥିଲା। ଯେଉଁ କଥା ମୁଁ ପ୍ରଥମରୁ କହିଥିଲି ଯେ ସେପ୍ଟେମ୍ବର 10 ତାରିଖରୁ 14 ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 10ରୁ 14 ଭିତରେ ତାଙ୍କୁ ହତ୍ୟା କରାଯିବ। ଲାଷ୍ଟ ଦିନ ଥିଲା ସେପ୍ଟେମ୍ବର 14 ତାରିଖ, ଯେଉଁଦିନ ତାଙ୍କୁ ହତ୍ୟା କରିବା ପାଇଁ ସମସ୍ତ ପ୍ଲଟ୍ ରଚାଯାଇଥିଲା। କିନ୍ତୁ ଯେହେତୁ ସେ ବିହାର ସୁଟର ଯେଉଁମାନେ ଆସିଥିଲେ, ବିହାରୀ ସୁଟର, ତାଙ୍କର କାମ ପଡ଼ିଲା, ସେମାନେ ଚାଲିଗଲେ। ତେଣୁ ସେପ୍ଟେମ୍ବର 10ରୁ 14 ଭିତରେ ଇଏ ହତ୍ୟା ଷଡ଼ଯନ୍ତ୍ର, ହତ୍ୟା ପୁରା ପ୍ଲାନ୍ଟି ଫେଲ୍ ମାରିଲା। କିନ୍ତୁ ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି ଏମାନଙ୍କ ପାଖରେ ଥିଲା। ପ୍ଲାନ୍ ବି 6 ନମ୍ବର ପଏଣ୍ଟରେ ଦେଖନ୍ତୁ, ଏହାପରେ କର୍ପୋରେଟର ମଳୟ ବିଷୋୟୀ ଗାଁର ଦୁଇ ଅପରାଧୀଙ୍କୁ ବାଛିଥିଲେ। ବଡ଼ କଥା ରହୁଛି, ପ୍ଲାନ୍ ଏ ଫେଲ୍ ମାରିଲା ଯେତେବେଳେ ବିହାରର ସେ ସାର୍ପ ସୁଟର ମାନେ ପଳାଇଗଲେ କାମ ଅଛି କହି, ତା ପରବର୍ତ୍ତୀ ସମୟରେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ବ୍ଲୁ ପ୍ରିଣ୍ଟ ସରିଛି। କିନ୍ତୁ ବଡ଼ କଥା ରହୁଛି କିଏ ମାରିବ, କେଉଁମାନେ ମାରିବେ, କେଉଁମାନେ ଗୁଳି ଚଳାଇବେ, ସେମାନଙ୍କୁ ଖୋଜିବାର ଦରକାର ଥିଲା। ଯାହାପରେ କର୍ପୋରେଟର ମଳୟ ବିଷୋୟୀ ଗାଁର ଦୁଇ ଅପରାଧୀଙ୍କୁ ବାଛିଥିଲେ, ଯିଏ ଘର ଦେଇଥିଲେ ସେ ହିଁ ଗାଁର ଦୁଇ ଅପରାଧୀଙ୍କୁ ବାଛିଥିଲେ। 7 ନମ୍ବର ପଏଣ୍ଟରେ ସେମାନେ ଆସି ପୀତବାସ ପଣ୍ଡାଙ୍କ ଘର ପାଖରେ ଭଡ଼ାରେ ଆସି ରହୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ପୀତବାସ ପଣ୍ଡାଙ୍କ ଘରଠୁ 200 ମିଟର ମାତ୍ର ଦୂରରେ ଏମାନେ ଭଡ଼ାରେ ରହୁଥିଲେ। ପୀତବାସ ପଣ୍ଡାଙ୍କର ରେକି କରୁଥିଲେ, କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, କେଉଁ ସ୍ଥାନରେ ରହୁଛନ୍ତି, ସମ୍ପୂର୍ଣ୍ଣ ଦିଗକୁ ସେମାନେ ତନଖି କରୁଥିଲେ ଭଳି ଯାହା ଆଜି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି ଏବଂ ସେ ସିସିଟିଭି ଫୁଟେଜ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। 8 ନମ୍ବର ପଏଣ୍ଟ ରହିଛି ଯେ ସବୁ ରେକି କରିବା ପରେ ଅକ୍ଟୋବର 6ରେ ପ୍ଲାନ୍ କାର୍ଯ୍ୟକାରୀ କରିଥିଲେ। ଅକ୍ଟୋବର 6 ତାରିଖ ଦିନ ରାତିରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ତା ପୂର୍ବରୁ ଯେଉଁ ପ୍ଲାନ୍ ଏ ଫେଲ୍ ମାରିଲା, ପ୍ଲାନ୍ ବି ଯେଉଁ ରହିଥିଲା, ସେ ପ୍ଲାନ୍ ବି ମାଧ୍ୟମରେ ଏମାନେ ପ୍ଲାନ୍ ରଚିଲେ ଯେ କେତେବେଳେ ହତ୍ୟା କରାଯିବ ଏବଂ ପୁରା ଫିକ୍ସ ହୋଇଗଲା। ଦୁଇ ଅପରାଧୀ ଯେଉଁମାନେ ବିହାରରୁ ଆସିଥିଲେ ସେମାନଙ୍କ ଦ୍ୱାରା କାମ ହେଲା ନାହିଁ। ସେଇ ବ୍ରହ୍ମପୁର ଦୁଇ ଅପରାଧୀଙ୍କୁ ସେମାନେ ଖୋଜିଲେ, ସେଇ ଦୁଇ ଅପରାଧୀ ଏ କାମ କରିବେ ବୋଲି ସମ୍ପୂର୍ଣ୍ଣ ଭାବେ କୁହାଗଲା। 9 ନମ୍ବରରେ ରହୁଛି ଯେ ଗୁଳି ଚଳାଇ ହତ୍ୟା କରିଥିବା ଦୁଇ ଜଣ ହେଲେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ।
ଏମାନଙ୍କର ଭୂମିକା କୁହାଯାଉଛି। ଏଇ ଦୁଇ ଜଣ ହିଁ ପୀତବାସ ପଣ୍ଡାଙ୍କୁ ସେଇଦିନ ରାତିରେ ଗୁଳି କରିଛନ୍ତି। ଚିଣ୍ଟୁ ପ୍ରଧାନ ଯିଏ ରହିଛି, ସେ ବାଇକ୍ ଚଲାଉଥିଲା, ଯେ କୁରୁପତି ଭୂୟାଁ ରହିଛି, ସେ ଗୁଳି ଚଳାଇଥିଲା। ଇଏ କଥା ମଧ୍ୟ ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି। 10 ନମ୍ବର ପଏଣ୍ଟ ରହିଛି, ଘଟଣା ଦିନ ନୂଆ ଡ୍ରେସ୍, ନୂଆ ଜୋତା ପିନ୍ଧି ବାଇକ୍ରେ ଆସିଥିଲେ। ବାଇକ୍ରେ ଆସିଥିଲେ, ନୂଆ ଡ୍ରେସ୍ ପିନ୍ଧିଥିଲେ, ନୂଆ ଜୋତା ପିନ୍ଧିଥିଲେ। ୟା ପରେ ମଧ୍ୟ ଆହୁରି ରୋଚକ କାହାଣୀ ଆପଣଙ୍କ ସାମ୍ନାରେ ରଖିବି ଯେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ନୂଆ ଡ୍ରେସ୍ ପିନ୍ଧିଥିଲେ, କାହିଁକି ନୂଆ ଜୋତା ପିନ୍ଧିଥିଲେ? କେହି ଯେମିତି ସନ୍ଦେହ କରିବ ନାହିଁ ଯେ ଏମାନେ ଜଣଙ୍କୁ ହତ୍ୟା କରିବା ପାଇଁ ଯାଉଛନ୍ତି। 11 ନମ୍ବର ପଏଣ୍ଟରେ ଆପଣ ଦେଖୁଛନ୍ତି, ପୀତବାସକୁ ଅଟକାଇ ନମସ୍କାର କରିଥିଲେ, ପୀତବାସ କିଏ ବୋଲି ପଚାରିଥିଲେ। ଇଏ ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଯେ ପୀତବାସ ପଣ୍ଡାଙ୍କ ନିକଟରେ ପହଞ୍ଚିବା, ପୀତବାସ ପଣ୍ଡା ଘରକୁ ଓହ୍ଲାଉଛନ୍ତି, ଯାଉଛନ୍ତି, ସେ ସମୟରେ ଦୁଇ ଜଣ ଆସୁଛନ୍ତି ବାଇକ୍ରେ, ଜଣେ ବସିଛି ଯିଏ ଚଲାଉଛି, ଜଣେ ପଛରେ ବନ୍ଧୁକ ଧରି ଅଛି। ତାଙ୍କୁ ପଚରାଯାଉଛି, ଆପଣ ପୀତବାସ ପଣ୍ଡା କି? ପୀତବାସ ପଣ୍ଡା କହୁଛନ୍ତି, ଆଜ୍ଞା, ଆପଣ କିଏ? ସେଇ ସମୟରେ ହିଁ ପୀତବାସ ନିଜ ପରିଚୟ ଦେବା ପରେ ସେମାନେ ଗୁଳି ଚଳାଇଥିଲେ। ଯେଉଁ କଥା ମୁଁ ଏବେ କହୁଥିଲି, ପୀତବାସ ନିଜ ପରିଚୟ ଦେଇଥିଲେ, ଆଜ୍ଞା ହଁ, ମୁଁ ପୀତବାସ ପଣ୍ଡା। ସେଇ ସମୟରେ ହିଁ ଯିଏ ସାର୍ପ ସୁଟର ରହିଥିଲା କୁରୁପତି, ଚିଣ୍ଟୁ ଯିଏ ରହିଥିଲା ସେ ବାଇକ୍ ଚଲାଉଥିଲା, ସାର୍ପ ସୁଟର ଯିଏ ରହିଥିଲା କୁରୁପତି, ସେ ହିଁ ସମ୍ପୂର୍ଣ୍ଣ ଭାବେ ଗୁଳି ଚଳାଇଥିଲା ପୀତବାସ ପଣ୍ଡାଙ୍କ ଉପରକୁ। ପୀତବାସ ପଣ୍ଡାଙ୍କର ଦେହରେ ଗୁଳି ବାଜିଥିଲା। ଚିଣ୍ଟୁ ପ୍ରଧାନ ଗାଡ଼ି ଡ୍ରାଇଭ୍ କରୁଥିଲେ, କୁରୁପତି ଗୁଳି ଚଳାଇଥିଲେ। ଏହା ଭିତରେ ଗୋଟେ ବଡ଼ କଥା ଥିଲା ଯେ ଯିଏ ଗାଡ଼ି ଚଲାଇବେ ତାଙ୍କ ପାଇଁ ଗୋଟିଏ ଅଲଗା ରେଟ୍ ହୋଇଛି, ଯିଏ ଗୁଳି ମାରିବେ ତାଙ୍କ ପାଇଁ ଗୋଟିଏ ଅଲଗା ରେଟ୍ ହୋଇଛି। କେତେ ଟଙ୍କା ନେବେ ତାହା ତ ମଧ୍ୟ ବ୍ରହ୍ମପୁର ଏସ୍ପି କହିଛନ୍ତି, 50 ଲକ୍ଷ ଟଙ୍କାର ପ୍ରାୟ ଡିଲ୍ ହେଇଥିଲା ଏ ପୁରା ପ୍ଲାନ୍ ରଚିବା ପାଇଁ, କିନ୍ତୁ ଅଗ୍ରିମ 10 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଥିବା କଥା ମଧ୍ୟ କୁହାଯାଉଛି। 14 ନମ୍ବର ପଏଣ୍ଟ, ଗୁଳି କରିବା ପରେ ଖସି ଯାଇ ଶୀତଳାପଲ୍ଲୀରେ ଡ୍ରେସ୍ ବଦଳାଇଥିଲେ। ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟଗୁଡ଼ିକ ରଖୁଛି, ତା ଭିତରେ ଆଉ ଗୋଟିଏ କଥା ରହୁଛି ଯେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପରେ, ଇଏ ଗୁଳି ମାରିବା ପରେ ସେମାନେ ସିଧାସଳଖ ବାଇକ୍ ଧରି ବାହାରି ପଡ଼ିଲେ। କେଉଁଠିକି ଯେ ପୁରା ସହରରୁ ବାହାରକୁ ଯିବା ପାଇଁ ବାହାରିଲେ। ଶୀତଳାପଲ୍ଲୀ ଯେଉଁ ସ୍ଥାନ ରହୁଛି, ସେଠାରେ ସେମାନେ ଡ୍ରେସ୍ ଖୋଲିଲେ। ଯେଉଁ ନୂଆ ଡ୍ରେସ୍ ପିନ୍ଧିଥିଲେ, ସେ ଡ୍ରେସ୍ ଖୋଲିବା ପରେ ସେଠାରେ ଡ୍ରେସ୍ଟିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇଥିଲେ। 15 ନମ୍ବର ପଏଣ୍ଟରେ ରହୁଛି ଯେ ସେଠାରୁ ପୁରୁଷୋତ୍ତମପୁର ଦେଇ ରାମେଶ୍ୱରମରେ ପହଞ୍ଚିଥିଲେ ଏଇ ଦୁଇ ଅପରାଧୀ, ଯେଉଁମାନେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛନ୍ତି। ଏମାନେ ଡ୍ରେସ୍ ବଦଳାଇଲେ। ସେ ସ୍ଥାନରୁ ବାଇକ୍ ଚଲାଉଥିଲା ଚିଣ୍ଟୁ ପ୍ରଧାନ। କୁରୁପତି ଗୁଳି ମାରିବା ପରେ ଏମାନେ ତରତର ହୋଇ ବାଇକ୍ ଚଲାଇ ଆସିଛନ୍ତି। ତାପରେ ଶୀତଳାପଲ୍ଲୀରେ ଡ୍ରେସ୍ ଚେଞ୍ଜ କରିଛନ୍ତି। ତାପରେ ପୁରୁଷୋତ୍ତମପୁର ଦେଇ ରାମେଶ୍ୱରମରେ ପହଞ୍ଚିଥିଲେ ଏଇ ଦୁଇ ଅପରାଧୀ, ଯାହା କଥା କୁହାଯାଉଛି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। 16 ନମ୍ବର ପଏଣ୍ଟ ରହୁଛି, ରାମେଶ୍ୱରମରେ ଗାଡ଼ିଟି ଛାଡ଼ି ପୁରୀ ପଳାଇ ଯାଇଥିଲେ, ହତ୍ୟା କରିଥିଲେ। ତାପରେ ଯେତେବେଳେ ତରତର ହୋଇ ଏମାନେ ଆସିଲେ, ଗୋଟିଏ ସ୍ଥାନରେ ଡ୍ରେସ୍ ବଦଳାଇଲେ, ଗୋଟିଏ ସ୍ଥାନରେ ଜୋତା ଫିଙ୍ଗିଲେ, ଆଉ ଗୋଟିଏ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ରାମେଶ୍ୱରମରେ ଗାଡ଼ିଟି ଛାଡ଼ି ପୁରୀ ପଳାଇଗଲେ, କେହି ଯେମିତି କେହି ସନ୍ଦେହ କରିବ ନାହିଁ। 16 ନମ୍ବର ପଏଣ୍ଟ ରହୁଛି ଯେ ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ଆପଣ ପ୍ରତିଦିନ ଶୁଣୁଥିଲେ ଯେ ଏ ଘଟଣାରେ ଜଣକୁ ଗିରଫ କରାଯାଉଛି, ଜଣକୁ ଅଟକ ରଖାଯାଉଛି, ଜଣକୁ ପଚରାଉଚରା କରାଯାଉଛି। ବ୍ରହ୍ମପୁର ଏସ୍ପି ମଧ୍ୟ ଏ କଥା କହିଛନ୍ତି, ବିହାର ପର୍ଯ୍ୟନ୍ତ ଲିଙ୍କ ଥିବା ନେଇ ପ୍ରଥମରୁ କୁହାଯାଉଥିଲା, କିନ୍ତୁ ବିହାର ସାର୍ପ ସୁଟର କହିଥିଲେ, ଆଜ୍ଞା ହଁ, ଆମେ ଯାଇଥିଲୁ, ଆମ ଦ୍ୱାରା କାର୍ଯ୍ୟ ହୋଇଥାନ୍ତା, କିନ୍ତୁ ଇଏ ପ୍ଲାନ୍ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯାଇଥିଲା, କାହିଁକିନା ସେ ବିହାର ସାର୍ପ ସୁଟରଙ୍କର ପତ୍ନୀଙ୍କର ଦେହ ଅସୁସ୍ଥ ହେବାରୁ ସେ ଚାଲି ଯାଇଥିଲେ, ଯେଉଁଥିପାଇଁ ସେପ୍ଟେମ୍ବର 14 ତାରିଖରେ ହତ୍ୟାକାଣ୍ଡ ଘଟାଯାଇନଥିଲା। ଅକ୍ଟୋବର 6 ତାରିଖ ରାତି 10ଟା 1 ମିନିଟ୍ରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। 18 ନମ୍ବର ପଏଣ୍ଟ ଆପଣଙ୍କ ସାମ୍ନାରେ, ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଲା ପୋଲିସ। ବିକ୍ରମ ପଣ୍ଡା ହେଉଛନ୍ତି ବିଜେଡି ନେତା, ବିଜେଡିର ବରିଷ୍ଠ ନେତା, ବିଜେଡିର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଏବଂ ପିଣ୍ଟୁ ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ମଧ୍ୟ ପୋଲିସ ଆଜି ଦର୍ଶାଇଛି। ଇଏ ପୁରା ପ୍ଲଟ୍କୁ ଯଦି ଆପଣ ଦେଖିବେ, ପୁରା ଯଦି କାହାଣୀକୁ ଯଦି ଆପଣ ଦେଖିବେ ଯେ 2 ମାସ 3 ମାସ ପୂର୍ବରୁ କେମିତି ପ୍ଲାନ୍ ରଚାଯାଉଛି, ତା ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ଭିତରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ପ୍ଲଟ୍ ତିଆରି କରାଯାଉଛି। ଯଦି ସେ ପ୍ଲଟ୍ଟି ଫେଲ୍ ମାରୁଛି, ତାହେଲେ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ପ୍ଲାନ୍ ବି ଏହା ହେଉଛି, ଯଦି ବିହାରର ସାର୍ପ ସୁଟରକୁ ଅଣାଗଲା, ଯେଉଁମାନେ ଆସିଲେ, ତାଙ୍କୁ ରେକି କରିଲେ, ସହର ଜାଲା ସାରା ବୁଲିଲେ, ପୀତବାସ ପଣ୍ଡା କେତେବେଳେ ଯାଉଛନ୍ତି, ପୀତବାସ ପଣ୍ଡା କେତେବେଳେ ଫେରୁଛନ୍ତି, ପୀତବାସ ପଣ୍ଡା କେଉଁଠି ରହୁଛନ୍ତି। ଯେହେତୁ ଆଇନଜୀବୀ ରହିଛନ୍ତି, ତେଣୁ ତାଙ୍କ ପାଖାପାଖି ପୋଲିସ ମଧ୍ୟ ଥାନ୍ତି, ତାଙ୍କ ପାଖାପାଖି ଅନ୍ୟ ଲୋକମାନେ ମଧ୍ୟ ଥାନ୍ତି, ତାଙ୍କ ପାଖାପାଖି ଅନ୍ୟ ଆଇନଜୀବୀମାନେ ମଧ୍ୟ ଥାନ୍ତି। ତେଣୁ ଏ ସବୁକୁ ରେକି କରିବା ପରେ ଫାଇନାଲ କରାଯାଇଥିଲା ସେପ୍ଟେମ୍ବର 14। କିନ୍ତୁ କଲ୍ ଆସିଲା, ପତ୍ନୀଙ୍କର ଦେହ ଖରାପ, ସିଏ ଫେରିଗଲେ। ତା ପରବର୍ତ୍ତୀ ସମୟରେ ଅକ୍ଟୋବର 6 ଫାଇନାଲ ହେଲା। ଅକ୍ଟୋବର 6 ତାରିଖ ଦିନ ରାତି 10ଟା 1 ମିନିଟ୍ରେ ପୀତବାସ ପଣ୍ଡାଙ୍କୁ ନମସ୍କାର କରି ଗୁଳି ମାରିଥିଲେ ଦୁଇ ଯେଉଁ ଯୁବକ ନାଁ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଦୁଇ ଅପରାଧୀ। କିନ୍ତୁ ୟା ପଛରେ ବିକ୍ରମ ପଣ୍ଡାଙ୍କର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଛି, ବିକ୍ରମ ପଣ୍ଡାଙ୍କର ହାତ ରହିଛି। ତା ସହିତ ପିଣ୍ଟୁ ଦାସଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଗୋଟିଏ ଫିଲ୍ମ ଭଳିଆ କାହାଣୀ ଆପଣଙ୍କୁ ଲାଗୁଥାଇପାରେ। ପୀତବାସ ପଣ୍ଡାଙ୍କ ହତ୍ୟା ପଛର ଇଏ ଥିଲା ପୁରା ମର୍ଡର କାହାଣୀ, ଯାହା ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି।